ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି, ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତି। ତାହେଲେ ଆଜି ଆମେ ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟକୁ ପଢ଼ିବା। ଦେଖ, ତୁମ ବହିକୁ ଦେଖ, 40 ପୃଷ୍ଠାକୁ ଦେଖ। ଏଇଠି କ'ଣ? ମନୀଷା ତୁମ ପରି ଝିଅଟିଏ। ପାଠରେ ଯେମିତି ଯୋଗ ଆସନ ଅଭ୍ୟାସ କରିବାରେ ସେମିତି ଦକ୍ଷ ତାଙ୍କର। ସେ ଗୋଟିଏ ଯୋଗ ଆସନ କରୁଛନ୍ତି, ହେଲା। ସେ ଯୋଗ ଆସନ କରୁଛନ୍ତି, କିନ୍ତୁ ତାକୁ କ'ଣ ପାଞ୍ଚଟି ଫଟୋ ନିଆଯାଇଛି ଅଲଗା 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 ଅଲଗା, ହେଲା। ଗୋଟେ ସାମ୍ନା ଆଡ଼ୁ, ଗୋଟେ ପଛ ଆଡ଼ୁ, ଗୋଟେ ବାମରୁ, ଗୋଟେ ଡାହାଣରୁ, ଗୋଟେ ଉପରୁ, ହେଲା। ଦେଖ, ଏଠି ପ୍ରଶ୍ନରେ ଦିଆଯାଇଛି, କେଉଁଟି ତାର ସାମ୍ନାର ଚିତ୍ର? ଦେଖ, ତୁମେ ଭଲ ଭାବରେ ଦେଖିପାରୁଥିବ କୋଉଟା ସାମ୍ନା। କ ହେଉଛି ତାର ସାମ୍ନାର, ହେଲା। ତାପରେ 2ରେ ପ୍ରଶ୍ନ ଦିଆଯାଇଛି, କେଉଁଟି ତାର ପଛ ପାଖର ଚିତ୍ର? ଦେଖ, ଏଇଟା ଉଁ ହେଉଛି ତାଙ୍କର ପଛ ପାଖର ଚିତ୍ର। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? କେଉଁ ଚିତ୍ରଟି ଉପରୁ ନିଆଯାଇଛି? ଘ ଫଟୋଟିକୁ ଉପରୁ ନିଆଯାଇଛି। କେଉଁ ଚିତ୍ର ମନୀଷାଙ୍କ ଡାହାଣ କଡ଼ରୁ ନିଆଯାଇଛି? କୋଉଟା? ଗ। ଡାହାଣ ପଟେ ଦେଖାଯାଉଛି, ବାମ ପଟେ କମ୍ ଦେଖାଯାଉଛି। କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି? କେଉଁ ଚିତ୍ରଟି? ଏଇଟା ହେଉଛି କ'ଣ? ଖ। ଦେଖ, ତୁମର ଗୋଟିଏ ସାଙ୍ଗକୁ ଠିଆ କର, ହେଲା। ମଝିରେ ତାକୁ ଠିଆ କର। ତାକୁ ସାମ୍ନା ଆଡ଼ୁ ଦେଖ, ପଛ ଆଡ଼ୁ ଦେଖ, ବାମରୁ ଦେଖ, ଡାହାଣରୁ ଦେଖ। ସବୁ କ'ଣ ସବୁବେଳେ ସମାନ ଦେଖାଯିବ କି ନାଇଁ? ଯେତେବେଳେ ସାମ୍ନାରୁ ଦେଖିବ, ସେତେବେଳେ ପଛକୁ ଦେଖାଯିବନି। ଯେତେବେଳେ ବାମରୁ ଦେଖିବ, ଡାହାଣକୁ ଏତେ ଭଲ ଦେଖାଯିବନି, କମ୍ ଦେଖାଯିବ। ବାମରୁ ଦେଖିଲେ ଡାହାଣକୁ କମ୍ ଦେଖାଯିବ, ବାମକୁ ବେଶୀ ଦେଖାଯିବ, ହେଲା। ତାହେଲେ ଆମେ ଗୋଟିଏ ବସ୍ତୁକୁ ଆମେ ଯଦି ବିଭିନ୍ନ ପାଖରୁ ଦେଖିବା, ତାଙ୍କର ଆକାର କ'ଣ ଅଲଗା ଅଲଗା ହେଇଯିବ। ଗୋଟିଏ ବସ୍ତୁ କିନ୍ତୁ ଆମେ ଯଦି ବିଭିନ୍ନ ଆଡ଼ୁ ଦେଖିବା, ହେଲା, ଆଗରୁ, ପଛରୁ, ଉପରୁ, ତଳରୁ, ତାହେଲେ ସିଏ କ'ଣ ସେ ଆକୃତିଟା ଅଲଗା ଅଲଗା ହେଇଯିବ। ମାନେ ସବୁବେଳେ ସମାନ ଦେଖିପାରିବା ନାହିଁ, ହେଲା। ଦେଖ, ଏଇଠି ଗୋଟିଏ ଚେୟାରକୁ ଦେଖ। ତୁମେ ତୁମ ଘରେ ନିହାତି ଥିବ, କ୍ଲାସ୍ ରୁମ୍ରେ ବି ଥିବ। ଏଇଠି ଚେୟାର ଯଦି ଆମେ ଦେଖିବା, ଏଇଟା ସାମ୍ନାରୁ ଦେଖାଯାଉଛି, ହେଲା। ସାମ୍ନାରୁ ଯେମିତି, ଏଇଟା ହେଉଛି କ'ଣ ଉପରୁ ଦେଖାଯାଉଛି। ଏଇଟା ହେଉଛି ଗୋଟିଏ କଣରୁ, ହେଲା। ଦେଖ, ଏଇଟା ସାମ୍ନାରେ ଯେମିତି ଦେଖାଯାଉଛି, ଉପରେ ଆମେ ଦେଖିଲେ ସେମିତି ଦେଖାଯାଉଛି କି ନାଇଁ? ଉପରୁ ଦେଖିଲେ ଆମେ ଖାଲି ଉପରକୁ ହିଁ ଦେଖାଯିବ। ସେମିତି ଏଇଠି ଗୋଟିଏ କଣରୁ ଦେଖାଯାଉଛି। ଏଇଠି ଗୋଟିଏ କ'ଣ ପାଣି ଜଗ୍, ହେଲା। ଏଇଟା ହେଉଛି ପାଣି ଜଗ୍। ଏଇଟା ବି ସେମିତି, ଏଇଟା ଉପରୁ ଦେଖାଯାଉଛି। ଉପରେ ଦେଖିଲେ, ଉପରୁ ଦେଖିଲେ ଏମିତି ଦେଖାଯିବ। ତାପରେ ଏଇଟା ହେଉଛି କ'ଣ ଗୋଟିଏ କଣରୁ ଦେଖାଯାଉଛି। ଏଇଟା ହେଉଛି ସାମ୍ନାରୁ, ହେଲା। ଏଇଠି ପ୍ରଶ୍ନ ଦିଆଯାଇଛି, କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି? କେଉଁ ଚିତ୍ରଟି? ଏଇଟା, ହେଲା। ଏଇଟା ତୃତୀୟ ଚିତ୍ରଟି। କେଉଁ ଚିତ୍ରଟି ଗୋଟିଏ କଣରୁ ନିଆଯାଇଛି? ଏଇଟା ହେଉଛି ଦ୍ୱିତୀୟ ଚିତ୍ର। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଏଇଟା ହେଉଛି ପ୍ରଥମ ଚିତ୍ର। ଏହା କାହାର ଚିତ୍ର? ଏଇଟା ହେଉଛି ପାଣି ଜଗର ଚିତ୍ର। ଦେଖ ପିଲାମାନେ, ଏଇଠି ବିଭିନ୍ନ ପ୍ରକାର ଉଦାହରଣ ଦିଆଯାଇଛି। ଦେଖ, ଏଇଠି ଗୁଡ଼ି ଉଡ଼ାଯାଉଛି। ଗୁଡ଼ି ଯଦି ଆମେ ଉଡ଼େଇବା, ହେଲା, ଯେତେ ଉପରୁ ଉପରକୁ ଉଡ଼େଇବା ସେତେ, ହେଲା, ଯେତେ ଉପରୁ ଉପରକୁ ଉଡ଼େଇବା ସେତେ ଛୋଟ ଦେଖାଯିବ। ଯଦି ତଳକୁ ଦେଖି, ତଳୁ ଯେଉଁଟା ଥାଏ ସେଇଟା ହେଲା କ'ଣ, ଯେତେବେଳେ ତଳେ ଥାଏ ସେତେବେଳେ ବଡ଼ ଦେଖାଯିବ। ଯେତେବେଳେ ଉପରକୁ ଉପରକୁ ଉଠିଯିବ, ସେତେ ସାନ ସାନ ଦେଖାଯିବ, ହେଲା। ତାହେଲେ ଆଜି ଆମେ ଏଇଟା କ'ଣ ଆୟତ ଘନ ବିଷୟରେ ପଢ଼ିବା, ହେଲା। ଚତୁର୍ଥ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାର ଘନବସ୍ତୁ ସମ୍ପର୍କରେ ଜାଣିଥିଲେ।
ଆସ, ସେଗୁଡ଼ିକ ମଧ୍ୟରୁ କେତେକ ଘନ ବସ୍ତୁକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ କିପରି ଦେଖାଯିବ, ସେ ସମ୍ପର୍କରେ ଆଲୋଚନା କରିବା। ଏଇଠି ଗୋଟିଏ ଆୟତ ଘନ ଆକୃତିର ବଡ଼ କାଠ ବାକ୍ସଟିକୁ ଦେଖ। ଏଇଠି ଭଲ ଭାବରେ ଦେଖାଯାଉଥିବ। ଏଇଟା ହେଉଛି ଆୟତ ଘନ ଆକୃତିର କାଠ ବକ୍ସ। ଠିକ୍ ଉପରୁ ଦେଖିଲେ ଆୟତ ଚିତ୍ର ଆକୃତି ଭଳି ଦେଖାଯିବ। ଏଇଟା କେମିତି ଆୟତ ଚିତ୍ର ଭଳି ଦେଖାଯାଉଛି ଏମିତି। ଦେଖ, ଏମିତି ଦେଖାଯାଉଛି। ତାପରେ କ'ଣ? ଏବେ ଏହି କାଠ ବାକ୍ସର ସାମ୍ନାରୁ ଦେଖିଲେ ମଧ୍ୟ ଏହି ଆୟତ ଚିତ୍ର ଆକୃତି ଦେଖିବାକୁ ପାଇବା। ଦେଖ, ଏଟା ଯଦି ଆମେ ସାମ୍ନାରୁ ଦେଖିବା, କ'ଣ ସେମିତି ହିଁ ଦେଖାଯାଉଛି। ହେଲା, ଆୟତ ଚିତ୍ର ଭଳିଆ ହିଁ ଦେଖାଯାଉଛି। ବାକ୍ସଟିକୁ ଗୋଟିଏ କଡ଼ରୁ ଦେଖିଲେ କିପରି ଦେଖାଯାଉଛି? ସେଇଟା ବି ଗୋଟିଏ ଆୟତ ଚିତ୍ର ଭଳିଆ ଦେଖାଯାଉଛି। ହେଲା, କେବଳ ଗୋଟିଏ ପାଖରୁ ବା ଠିକ୍ ଉପରୁ ଦେଖାଯାଉଥିବା ଆକୃତିକୁ ଦେଖି ତାହା କ'ଣ ବାକ୍ସ ବୋଲି ଚିହ୍ନି ହେଉଛି କି? ଚିହ୍ନି ହେବନି। ଯଦି କ'ଣ ଗୋଟିଏ ଜିନିଷକୁ ଦେଖିବା, ସେଇଟା କ'ଣ ବୋଲି ତାହାକୁ କ'ଣ ବିଭିନ୍ନ ଆଡ଼ୁ ଦେଖିକରି ଜାଣିପାରିବା। ପଛରୁ, ଆଗରୁ, ଉପରୁ, ତଳରୁ ଆମେ ଦେଖିଲେ ସେଇଟା ବାକ୍ସ କି ନୁହେଁ ଭଲ ଭାବରେ ଜାଣିପାରିବା। ଦେଖ, ଏଇଠି ଗୋଟେ କ'ଣ? ଏଇଠି ଗୋଟେ ପିମ୍ପୁଡ଼ି ହେଲା। ପିମ୍ପୁଡ଼ି ନାମରେ, ମିକି ନାମରେ ଗୋଟିଏ ପିମ୍ପୁଡ଼ି ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ତା ସାମ୍ନାରେ ଗୋଟିଏ ବଡ଼ ବାକ୍ସ ଦେଖିଲା। ମିକି ବାକ୍ସ ଚାରିପାଖେ ବୁଲି ଆସିଲା। ଦେଖ, ଏଠି ଚାରିପାଖେ ବୁଲୁଛି। ଏବେ ସେ ବାକ୍ସର ଆଉ ଗୋଟିଏ ପାଖକୁ ଦେଖିଲା, ତାପରେ ଆଉ ଗୋଟେ ପାଖକୁ ଗଲା। ମିକି ଦ୍ୱନ୍ଦ୍ୱରେ ପଡ଼ିଲା, ପ୍ରକୃତରେ ଏଇ ବାକ୍ସଟି କ'ଣ? ସେ ବାକ୍ସର ଉପରକୁ ଚଢ଼ିଲା ଓ ସେଠାରୁ ସେ ସମୁଦାୟ ବାକ୍ସଟିକୁ ଦେଖିବାକୁ ଚେଷ୍ଟା କଲା। ତାହେଲେ ଆମେ କ'ଣ ଗୋଟିଏ ଜିନିଷ ଯଦି ଆମେ ଦେଖିବା, ସେଇଟା କ'ଣ ବୋଲି ଆମେ ଠିକ୍ ଭାବରେ ଜାଣିପାରିବାନି। ଆମେ ଗୋଟିଏ ଜିନିଷକୁ ଚିହ୍ନିବା ପାଇଁ କ'ଣ ବିଭିନ୍ନ ଦିଗରୁ ତାକୁ ଦେଖିଲେ ଆମେ ଭଲ କରି ଚିହ୍ନି ପାରିବା। ଦେଖ, ଏଇଠି ହେଉଛି କ'ଣ? ଦିଆସିଲ ଖୋଳ ନେଇ ଖେଳିବା। ଏଇଠି ଦିଆସିଲ ନେଇ ଖେଳ ଖେଳୁଛନ୍ତି। ବୀଣା ଓ କୁଲଦୀପ ଓ ସୋମଦେବ ଦିଆସିଲ ଖୋଳ ନେଇ ପୋଲ ତିଆରି କରିଥିଲେ। ସେମାନେ ଯେପରି ଦିଆସିଲ ଖୋଳକୁ ସଜାଡ଼ି ପୋଲ ଏକ ଚିତ୍ର ତିଆରି କଲେ। ହେଲା, ପୋଲ ତିଆରି କରିଛନ୍ତି। ଏଇଠି ଗୋଟେ କହୁଛନ୍ତି, ମୁଁ ଠିଆ ହେବା ସ୍ଥାନରୁ ପୋଲଟି ମୋତେ ଏହିଭଳି ଦେଖାଯାଉଛି। ସେ ଯେଉଁଠି ଠିଆ ହେଇଛନ୍ତି, ଦେଖ, ତାକୁ ଏମିତି ଦେଖାଯାଉଛି। ଆଉ ଜଣେ ସିଏ ଆଉ ଅଲଗା ଆଡ଼ୁ ଦେଖୁଛନ୍ତି, ସିଏ ତାକୁ ଏମିତି ଦେଖାଯାଉଛି। ଆଉ ଜଣକୁ ଅଲଗା ଆଡ଼ୁ ଦେଖିଲେ ଏମିତି ଦେଖାଯାଉଛି। ହେଲା, ତାହେଲେ ଗୋଟିଏ ଜିନିଷ ଆମେ ଯଦି ବିଭିନ୍ନ ଦିଗରୁ ତାକୁ ଦେଖିବା, ତାହେଲେ କ'ଣ ବିସ୍ତର ବସ୍ତୁର ବିଭିନ୍ନ ଭିନ୍ନ ଭିନ୍ନ ଆମେ ଦେଖିପାରିବା। ଏବେ ତାହେଲେ ଦେଖ, ଅଭ୍ୟାସ ପ୍ରଶ୍ନକୁ ଦେଖ। ହେଲା, ଅଭ୍ୟାସ ପ୍ରଶ୍ନକୁ ଦେଖ। 1 ନମ୍ବର ହେଲା, ଗୋଟିଏ ଟେବୁଲକୁ ଠିକ୍ ଉପରୁ, ସାମ୍ନାରୁ ଓ ଗୋଟିଏ କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ, ତାହାର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ, ସାମ୍ନାରୁ ଓ କଡ଼ରୁ ନିଆଯାଇଛି, ତାହା ଚିହ୍ନାଅ। ତାହେଲେ ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ହେଲା, କେତେ ଗୁଡ଼ିଏ ଟେବୁଲ ଚିହ୍ନ ଦିଆଯାଇଛି। ତାହେଲେ ଏଇଟା ପ୍ରଥମ ଚିତ୍ରଟି କ'ଣ କେଉଁ ପଟୁ ଫଟୋ ଉଠାଯାଇଛି? ହେଲା, ପ୍ରଥମ ଚିତ୍ରଟି ହେଲା କେଉଁଠୁ? ପ୍ରଥମ ଚିତ୍ର ହେଲା କେଉଁ ଆଡ଼ୁ ଫଟୋ ନିଆଯାଇଛି? ଠିକ୍ ଉପରୁ, ଟେବୁଲର ଠିକ୍ ଉପରୁ।
ଉପରୁ ନିଆଯାଇଛି। ତାହେଲେ ପ୍ରଥମ ଚିତ୍ରଟି କ'ଣ? ଠିକ୍ ଉପରୁ ନିଆଯାଇଛି। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରକୁ ଦେଖ। ଦ୍ୱିତୀୟ ଚିତ୍ର ହେଉଛି କ'ଣ? କଡ଼ରୁ ନିଆଯାଇଛି। ଗୋଟିଏ କଡ଼ରୁ ନିଆଯାଇଛି। ଆଉ କ'ଣ? ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରକୁ ଦେଖ। ଏଇ ତିନି ଚିତ୍ରକୁ ଦେଖ। ଟେବୁଲକୁ ଭଲ ଭାବରେ ଦେଖାଯାଉଥିବ। ତାହା କେଉଁ ପଟୁ ଫଟୋ ନିଆଯାଇଛି? ଏଇଟା ହେଉଛି ସାମ୍ନାରୁ। ଏଇଟା ହେଉଛି ସାମ୍ନାରୁ ଫଟୋ ନିଆଯାଇଛି। ତାହେଲେ କ'ଣ ଆମେ 1 ନମ୍ବର ପ୍ରଶ୍ନ ଆଲୋଚନା କଲେ। ଏବେ ଦେଖ, ତୁମ ବହିକୁ ଦେଖ, କେତେ 2 ନମ୍ବରକୁ ଦେଖ। ଗୋଟିଏ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ? ଏବେ 2 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଶ୍ନରେ ଦିଆଯାଇଛି, ଗୋଟିଏ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ? କାରଣ ଗୋଟିଏ ବଲ୍ ହେଉଛି ସବୁଆଡ଼େ ସମାନ ହେଲା। ବଲ୍ର ଉପର କଡ଼ରୁ ବା ସାମ୍ନାରୁ ଦେଖିଲେ ଏହା ଏକା ପ୍ରକାର ଦେଖାଯିବ, କାରଣ ଏହା ଏକ କ'ଣ? ଗୋଲାକାର ବସ୍ତୁ। ତାହେଲେ ଆମେ 2 ନମ୍ବର ବି ଆଲୋଚନା କଲେ। 3 ନମ୍ବର ପ୍ରଶ୍ନକୁ ଦେଖ। ଦିଆସିଲ ଖୋଳ ସଜାଡ଼ି ଗୁଲୁ ଗୋଟିଏ ପଲ୍ ତିଆରି କଲା। ହେଲା, ଦେଖ, ଏଇଠି ଗୁଲୁ ଗୋଟିଏ ଦିଆସିଲ ଖୋଳକୁ ନେଇ ପଲ୍ ତିଆରି କରିଛନ୍ତି। ଦେଖ, ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ସାମ୍ନାରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ଗୋଟିଏ ପାଖକୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ତାହେଲେ ଏଇଟା 3 ନମ୍ବର ନିଜେ ନିଜେ କରିବ, ହେଲା। ତାହେଲେ ଏହି ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ପୂର୍ବରେ ଆମେ କ'ଣ ପାଠ 1, ପାଠ 2, ପାଠ 3, ପାଠ 4 ବିଷୟରେ ଆଲୋଚନା କରିଛେ, ହେଲା। ତାହେଲେ ଆଜି 5 ନମ୍ବର ପାଠ 5 ଆଲୋଚନା ସରିଲା। ଭଲ ଭାବରେ ବୁଝି ଯାଇଥିବ।